ରାଉରକେଲା ପୋଲିସ ନିକଟରେ ଏକ ମାଓବାଦୀ ଆତ୍ମସମର୍ପଣ କରିଛି। ତେବେ ଆଲୋଚନା କରିବା, ଆମ ସହିତ ପଶ୍ଚିମାଞ୍ଚଳ ଡିଆଇଜି ବିଜୟ ସାର୍ ଅଛନ୍ତି। ସାର୍, ନିଶ୍ଚିତ ରୂପେ ଗୋଟେ ରାଉରକେଲା ପୋଲିସକୁ ବଡ଼ ସଫଳତା ଏବଂ ବାଙ୍କୋ ଖଣି ଲୁଟ୍, ଯାହାକି ସମସ୍ତଙ୍କ ନିଦ ହଜେଇଥିଲା ଓଡ଼ିଶା ଏବଂ ଝାଡ଼ଖଣ୍ଡର, ସେ ଭିତରୁ ଜଣେ ଆତ୍ମସମର୍ପଣ କରିଛି।
निश्चय रूप से एसपी राउरकेला के नेतृत्व रे जो ये आज घटनाक्रम है, आत्मसमर्पण करी, निश्चय रूप से तांका बहुत बहुत शुभेच्छा। और जो लगातार ये 6 मंथ से चेष्टा करूଥିଲେ कि से अंचल रे जब भी लोग तक ये बात पहुँचे कि ओडिशा पुलिस केते भल से तांका आगरू जो सरेंडर पॉलिसी थिला, ता छड़ा अभी भी सरेंडर पॉलिसी अच्छी देश रे बहुत भल है। और ये संदेश को लेकर के लगातार एरिया डोमिनेशन जितेबेले होउथिला से समय रे भी से के लोग अगर इंटरेक्शन करूଥିଲେ तो ये भल भाव रे कम्युनिकेशन कराई थिला। आपण जानिछंती कि जो बिहार झारखंड स्पेशल एरिया कमेटी का से मेंबर थिला और तांक पाखरे ये संदेश जितेबेले पहुंचिला से एक एसपी साहब के जो सोर्स के माध्यम से एठी आसी के सरेंडर करी।
ସାର୍, ତାଙ୍କଠୁ କ'ଣ ସବୁ ମିଳିଛି ଏବଂ ସେ କେତେ ଗୁଡ଼ିଏ ମାମଲାରେ ସାମିଲ ଥିବା ମଧ୍ୟ କୁହାଯାଉଛି?
ସେ ଯେମିତି ଆମେ ଦେଖିଲୁ ସେ 5ଟା जो मेन इंसिडेंट्स ହେଇଛି ଏଠି ସେ ସଗର ଇନସିଡେଣ୍ଟରେ ସାମିଲ ଥିଲା, ତାଙ୍କ ଟିମ୍ ସାମିଲ ଥିଲା। ଆଉ ତା ଛଡ଼ା ବି ଅନ୍ୟାନ୍ୟ जो झारखंड एरिया रे चाईबासा एरिया रे जो तांका मूवमेंट का एरिया थिला सेठी भी बहुत से गतिविधि रे सम्मिलित थिला। से पाई हमें जो आमा नेबरिंग डिस्ट्रिक्ट अच्छी से संपर्क रे अछु और जना पड़िबो कि से अन्य को गतिविधि रे इन्वॉल्व थिले। Thank you.
Sir, ଯଦି ଦେଖିବେ ଯେଉଁ ନାବାଳକ ଜଣକ ଯେହେତୁ ଆସିଛି, ମାଓବାଦୀ କେମିତି ସାମିଲ ହେଲା? ଯେହେତୁ ନାବାଳକ ଜଣକ କେମିତି ସାମିଲ ହେଇଥିଲା ମାଓବାଦୀ?
ସେ ସ୍ପେଶାଲି ସେ जो ଅଛି ସ୍ମଲ୍ S2 ଅର୍ଫନ୍ ଅଛି ତାଙ୍କର, ସେ जो ଅଛି ଏରିଆ उसରେ ଆସିଥିଲେ ସ୍ପେଶାଲି ତାଙ୍କୁ ସେ जो ଅଛି ଲ୍योर କରିକି ଇନଫ୍ଲୁଏନ୍ସ ପାଇଁ କି ଅନ୍ୟ ଜିନିଷ ପାଇଁ he was there. ଦି ବର୍ଷରେ ତାଙ୍କର ଏକ୍ସପିରିଏନ୍ସ ଯାହା ବି ହେଇଛି ତ ସେ ସ୍ୱୟଂ ଏଠି ଆସିଲା କି ମୁଁ ଏଠି ଏମିତି ଆକ୍ଟିଭିଟିଜ୍ରେ, ଇଲିଗାଲ ଆକ୍ଟିଭିଟିଜ୍ରେ, ଆଣ୍ଟି ଷ୍ଟେଟ୍ ଆକ୍ଟିଭିଟିଜ୍ରେ ମୁଁ ଏତିକି ଷ୍ଟ୍ରେସ୍ରେ ଆସିବା ଚାହୁଁନାହିଁ। I Hope हमारा जो ଷ୍ଟେଟ୍ରେ ଏବେ जो ସ୍କିମ୍ ହେଇଛି launch, it is extremely good. ଏମିତି ଆଉ ବି ଇଣ୍ଡିଭିଜୁଆଲ୍ସ ଅଛି जो କି ଆସିବା ପାଇଁ ଏବେ ସେ जो ଅଛି surely encourage ଅଛି and I hope ଆଉ ବି ଏମିତି ଅଲ୍ କ୍ୟାଡର୍ସ, ଅଲ୍ ରାଙ୍କ କରା ସେ जो ଅଛି ଏଠି ଆସିବେ surely।
ବନ୍ଧୁକ ଯେଉଁ ତାଠୁ ମିଳିଛି, ଗୋଟେ ଅତ୍ୟାଧୁନିକ ବନ୍ଧୁକ, ଏ ବନ୍ଧୁକ ମଧ୍ୟ ତାଙ୍କ ପାଖରେ ରହୁଛି ମାଓବାଦୀଙ୍କ ପାଖରେ?
ହଁ, ୟେସ୍, ଆର୍ମସ୍ जो ସିଜ୍ ହେଇଛି ଏଥିରେ ତାଙ୍କ ସେ ଆର୍ମସ୍ ଉପରେ जो ଏରିଆରେ ଆର୍ମସ୍ और ଏକ୍ସପ୍ଲୋଜିଭଟା ଷ୍ଟୋର୍ ହେଇଛି ତାଙ୍କ ଷ୍ଟାର୍ଟିଂ ଉଠୁ ହିଁ ଆଇଡ଼ିଆ ଅଛି। ସେ ଅପରେସନ୍ ଉସ୍ ଟାଇପ୍ରେ ଏକ ଆର୍ମସଟା ଏଠି ସେ जो ଅଛି ଇଟ୍ ହାଜ୍ ବିନ୍ ସିଜ୍। ସେଟା ଓଲ୍ଡ जो ଅଛି ଷ୍ଟୋଲନ୍ ଆର୍ମସ୍ ଅଛି। ଆଉ ବି ଏମିତି ଆମକୁ ଆଉ ବି ଇନଫର୍ମେସନ୍ ଆସିବ ଆର୍ମସ୍ ଡମ୍ପ କି ଏକ୍ସପ୍ଲୋସିଭ ଡମ୍ପ ଉପରେ ଆମେ ଷ୍ଟ୍ରଙ୍ଗ ଆକ୍ସନଟା ଷ୍ଟାର୍ଟ କରିବେ ସାର୍। Thank you.
ଆପଣ ରାଉରକେଲା ଏସ୍ପି ନୀତେଶ ୱାଧୱାନୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ସେ ଯେଉଁ ନାବାଳକ ଜଣକ ଯେଉଁ ରହିଛନ୍ତି, ଯେଉଁ ମାଓବାଦୀ ସଂଗଠନରେ ସାମିଲ ହେଇଥିଲେ, ତାଙ୍କ ଉପରେ ନିଶ୍ଚିତ ରୂପରେ ଆଉ କେଉଁ କେଉଁ କେସ୍ରେ ସାମିଲ ଥିଲେ, କେଉଁ କେଉଁ କେସ୍ ତାଙ୍କ ଉପରେ ରହିଛି, ଅତ୍ୟାଧୁନିକ ବନ୍ଧୁକ ସେ କେଉଁଠୁ ଆଣିଥିଲେ ଏବଂ କେତେ ଗୁଡ଼ିଏ ଘଟଣାରେ ସେ ସମ୍ପୃକ୍ତ ଥିଲେ, ଏ ନେଇକି ପୋଲିସ ଏବେ ମଧ୍ୟ ତାର ତଦନ୍ତ ଜାରି ରଖିଛି। ରାଉରକେଲା ପର୍ସନ ଶିବଶଙ୍କର ବାରିକ ସହ ପବନ ତିୱାରୀ, ଓଟିଭି।